ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ଏକ ନ୍ୟୁ ଭିଡ଼ିଓକୁ। ତ କାଲି ରାତିରେ ଆମେ ଆସି ଯେହେତୁ ପହଞ୍ଚି ଯାଇଥିଲେ, ଏଇଟା ହେଉଛି ଆମର ମର୍ଣ୍ଣିଂର ଟାଇମ୍ଟା। ତ ଏଇଟା ହେଉଥିଲା ଆମର ରୁମ୍। ଆମ ରୁମ୍ ଗୁଡ଼ାକ ପୁରା ଛୋଟ ଛୋଟ କଟେଜ୍ ଭଳିଆ ଦେଖାଯାଉଥିଲା। ତ ସକାଳୁ ସକାଳୁ ସେଠି ଆଣିକି ଦେଇ ଦେଇଥିଲେ ଆମକୁ ଚାହା ଆଉ ବିସ୍କିଟ୍। ସେମାନେ ଚାହାରେ ଚିନି ଏଡ଼୍ କରିକି ଦେଇନଥାନ୍ତି, ତ ଆପଣଙ୍କୁ ଯେତିକି ମିଠା ଖାଇବାର ଥାଏ, ତ ଆପଣ ସେତିକି ହିସାବରେ ଚିନି ଏଡ଼୍ କରିକି ଆପଣ ଚାହା ପିଇପାରିବେ। ତାପରେ ସେଠି କୁକୁର ଆଉ ବିଲେଇ ସବୁ ଥିଲେ, ଆସିଥିଲେ ଆମ ପାଖକୁ। ମୁଁ ତାଙ୍କୁ ଟିକେ ଗେଲ କରୁଥିଲି, ସେଟାକୁ ଲଙ୍ଗ ଭିଡ଼ିଓରେ ଆପଣ ଦେଖିପାରିବେ। ତାପରେ ସମସ୍ତେ ରେଡ଼ି ହେଇସାରିଲା ପରେ ଆସିଯାଇଥିଲେ ଆମେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଥିଲା ପୁରୀ ଆଉ ମଟର ତରକାରୀ, ଆଉ ସେଠିକାର ଖାଇବା ହିଁ ବହୁତ ହି ଭଲ ଥିଲା। ତ ସମସ୍ତେ ଖାଇସାରିକି ଆମେ ବାହାରିଲୁ ବୁଲିବା ପାଇଁ। ତ ଆମେ ଠିକ୍ ବାହାରିବା ଟାଇମ୍ରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ସେଠିକା ୱେଦର ହିଁ ସେମିତି କିଛି ଥିଲା, କେତେବେଳେ ବର୍ଷା ହେଉଥିଲା, କେତେବେଳେ ଖରା ହେଉଥିଲା, କେତେବେଳେ ପୁରା କୁହୁଡ଼ି ହେଇଯାଉଥିଲା। ତାପରେ ସେଇ ଭିତରେ ହିଁ ଆମର କାର୍ ବି ଆସିକି ପହଞ୍ଚି ଯାଇଥିଲା। ତ ଆମେମାନେ ସବୁ ବସିକି ବାହାରି ପଡ଼ିଲୁ ବୁଲିବା ପାଇଁ। ରାସ୍ତାରେ ଗଲାବେଳେ ଆମେ ସାଇଡ଼୍ରେ ସବୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିଲୁ। ଏଠି ଖାଲି ଗଛ ପତ୍ରରେ ହିଁ ଭରା। ତ ଏଠି ସେଥିପାଇଁ ୱେଦରଟା ଆମର ସବୁବେଳେ ବର୍ଷା ହିଁ ରହିଥାଏ, ଥଣ୍ଡା ଥଣ୍ଡା ପାଗ ରହିଥାଏ। ତ କିଛି ବାଟ ପାହାଡ଼ ଉପରକୁ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ସା ଭ୍ୟୁ ପଏଣ୍ଟରେ। ତ ଏଠି ଆମେ ଟିକଟ କରିକି ଆମେ ଏଣ୍ଟ୍ରି କଲୁ। ତ ଆପଣମାନେ ଲଙ୍ଗ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେଉଁ ଜାଗାକୁ ଆସିଛି ଆଉ ଜାଗାର ନାମ କ'ଣ, ଆଉ ସେଠି ଆମେ କେତେ ମଜାମସ୍ତି କଲୁ। ରହିଲି, ଜୟ ଜଗନ୍ନାଥ।